ବୀରମିତ୍ରପୁର ପୌରପାଳିକା, କୋଇଡ଼ା ଓ କୁତ୍ରା ବ୍ଲକରେ ଅତ୍ୟାଧୁନିକ ପରିମଳ କାର୍ଯ୍ୟକ୍ରମର ଆଜି ଶୁଭାରମ୍ଭ କରାଯାଉଛି।
ଆପଣ ଦେଖନ୍ତୁ, ଆମେ ସବୁବେଳେ ଲୋକଙ୍କର ଡାଇରେକ୍ଟ ଘର ପାଖରେ କେମିତି ଆମେ ସେବାକୁ ପହଞ୍ଚାଇ ପାରିବ, ସେଇ ବିଷୟରେ ଆମେ ସବୁବେଳେ ଫୋକସ୍ କରୁଛୁ। ସେଇ ହିସାବରେ door to door garbage collection ଯେମିତି ଆଗରୁ ହୁଏ, it is effective, କିନ୍ତୁ ସେଇଟା ଏଫିସିଏନ୍ସିକୁ ବଢ଼ାଇବା ପାଇଁ କେମିତି ଆମେ ଟେକ୍ନୋଲୋଜିକୁ ୟୁଜ୍ କରିପାରିବ, କେମିତି SHG ମାନଙ୍କୁ ସେଇ ଭିତରେ ଇନଭଲ୍ଭ କରିପାରିବ, overall end to end solution କେମିତି କରିବା, ସୋ that କି କେବଳ ଗାର୍ବେଜ୍ କଲେକ୍ସନ୍ ହେଲା, କେଉଁଠି ଡମ୍ପ କଲେ, ସେମିତି ନା କରିକି ଗାର୍ବେଜ୍ ଆମେ କଲେକ୍ସନ୍ କରିବୁ, ମାଇକ୍ରୋ କମ୍ପୋଷ୍ଟିଂ ଆମେ ପଠାଇଲେ ସେ ପ୍ରୋସେସିଂ କରିବ, ସେଇଟାର ଆଉଟପୁଟ୍ ଗୋଟେ ମେନ୍ୟୁର୍ ବାହାରିବ, ସେଇଟାକୁ କେମିତି ଆମେ ମାର୍କେଟିଂ କରିପାରେ। ସୋ ଏଣ୍ଡ ଟୁ ଏଣ୍ଡ ମାନେ ଗୋଟେ ସିଚୁଏସନ୍ ଯଦି ଆମେ ପ୍ରୋଗ୍ରାମ ପ୍ରୋଜେକ୍ଟକୁ ନେଲୁ କିମ୍ବା ଗୋଟେ ପ୍ରୋବ୍ଲେମକୁ ଆମେ ହାତକୁ ନେଇଛୁ, କେମିତି ସେ 100% ସଲ୍ୟୁସନ୍ ବାହାର କରିବେ, ସେଇ ହିସାବରେ ଆମେ ଟ୍ରାଏ କରୁଛୁ। ସୋ ଆକର୍ଡ଼ିଂଲି ଆମେ 100 ଉପରେ ଆମେ ଆଜି ଗାଡ଼ି ଆଣିଛୁ। ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ହେଲା, ଟେକ୍ନୋଲୋଜି ୟୁଜ୍ କରି GPS vehicle, ସେ ସିଚୁଏସନ୍ ଦେଖିକି ଆସେସମେଣ୍ଟ କଲା ପରେ we will continue to do our work. HMDD department ତରଫରୁ ଯେମିତି ଆମକୁ ଗାଇଡେନ୍ସ ଆସୁଛି, ଆକର୍ଡ଼ିଂଲି ଆମେ ଏନସ୍ୟୁର୍ କରିବୁ କି ଏ ଯେଉଁ କ୍ଲେନଲିନେସ୍ର ଇମ୍ପ୍ରୁଭମେଣ୍ଟ ହେଲା ପରେ ଆମେ କେମିତି ଏକ୍ସପେଣ୍ଡ କରିବା। We will take up all those. So ଆମେ ଫୋକସ୍ କରୁଛୁ cleanliness, that is for Rourkela, cleanliness and neatness, garbage collection, and accordingly ତାପରେ ଏନଭାୟରମେଣ୍ଟକୁ ଆମେ କେମିତି ଇମ୍ପ୍ରୁଭମେଣ୍ଟ କରିପାରିବା, ୱାଟର ଟେବୁଲ୍ କେମିତି ଇମ୍ପ୍ରୁଭମେଣ୍ଟ କରିବା, ଦେନ୍ ମାଇନିଂ ଇମ୍ପାକ୍ଟକୁ କେମିତି ଆମେ କମ୍ କରିପାରିବା। ସେଇ ହିସାବରେ ଆମେ ଯେଉଁ ଏରିଆସ୍କୁ ଆଇଡେଣ୍ଟିଫାଏ କରୁଛୁ, ସେଇ ହିସାବରେ ଆମେ ଆଜି ଏ ମେସିନ୍ସ ଆଣ୍ଡ ଏ ପ୍ରୋସିଜର କରିଛୁ। ୱାନ୍ ବାଇ ୱାନ୍ ଅନ୍ୟ ଅଞ୍ଚଳରେ ବି, ମାନେ ଅନ୍ୟ municipalities, other mining affected area, ସେ ସବୁ ଜାଗାରେ ଏଇ ପ୍ରକାରର ସିଚୁଏସନ୍, ଏଇଟା ଫିଡ଼ବ୍ୟାକ୍ ପାଇଲା ପରେ କ'ଣ ଇମ୍ପ୍ରୁଭମେଣ୍ଟ କରିବା, କ'ଣ କେତେ ଗାଡ଼ିର ସଂଖ୍ୟାକୁ ବଢ଼ାଇବାକୁ ଯଦି ପଡ଼ିବ, ସୋ ଆସେସମେଣ୍ଟ କରି। କିନ୍ତୁ ଆମର ଫୋକସ୍ ରହିଲା ପ୍ରଥମେ ଆମେ ରାଉରକେଲା ମହାନଗର ନିଗମ, because majority of the ପପୁଲେସନ୍ର direct impact ପଡ଼ିବ। ସୋ ଆକର୍ଡ଼ିଂଲି ଆମେ ଷ୍ଟାର୍ଟ କରିଛୁ। ଡେଫିନେଟଲି ଗାଇଡେନ୍ସ ନେଇକି ଆମେ ଏକ୍ସପେଣ୍ଡ କରିବାର ବ୍ୟବସ୍ଥା ଆମେ ପ୍ଲାନ୍ କରିବୁ।
ନିହାତି ଭାବରେ ଗୋଟେ ମାଇଲଷ୍ଟୋନ୍ ହେବ। ଆମ ସହର ରାଉରକେଲା ଦିନେ ଥିଲା ମୃତ ସହର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ମାନେ ଆମେ ଲଢ଼ିଛୁ, ଲଢ଼ିକି ପାଇଛୁ ସ୍ମାର୍ଟ ସହରର ମାନ୍ୟତା। ଅନେକ ସମସ୍ୟା ଭିତରେ କୋଭିଡ଼ ଆସିଥିଲା, ଆଜି କୋଭିଡ଼ ଯାଇଛି, ପୁଣି ସହର ଭିତରେ ଆଗେଇ ଚାଲୁଛି। ନିହାତି ଭାବରେ ଏତିକି ବଡ଼ ସ୍ୱପ୍ନ ଆମେ କେବେ ଦେଖିନଥିଲୁ। 24ଟି ମେସିନ୍, 24 ପ୍ରକାରର ମେସିନ୍ କେବଳ ରାଉରକେଲା ସହରରେ ନାହିଁ, ବୀରମିତ୍ରପୁର, କୁତ୍ରା, କୋଇଡ଼ା ଭଳି ଅଞ୍ଚଳରେ ଚାଲିବ। ନିହାତି ଭାବରେ ଇଏ ଗୋଟେ ଆଜି ଆମ ପାଇଁ ଗୋଟେ ଶୁଭ ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେ ଧନ୍ୟବାଦ ଦେବା କମ୍ ହେଇଯିବ।
ସୁନ୍ଦରଗଡ଼ବାସୀଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଏହି ବଳିଷ୍ଠ ପଦକ୍ଷେପ ଜିଲ୍ଲାକୁ ସ୍ୱଚ୍ଛ ଓ ସୁନ୍ଦର କରିବାରେ ବିଶେଷ ସହାୟକ ହେବ। ଅତ୍ୟାଧୁନିକ ଗାଡ଼ି ଓ ମେସିନ୍। ବଦଳୁଛି ସମୟ, ଅଧିକାଂଶ ପରିମଳ ହେବ, ସହର ହେବ ସ୍ୱଚ୍ଛ, ପରିମଳ କର୍ମଚାରୀ ହେବେ ସୁରକ୍ଷିତ। କାମ କରିବା ଆବର୍ଜନାରୁ ଖତ ପ୍ରସ୍ତୁତ କରିବା ଭଳି ଅନେକ ଅତ୍ୟାଧୁନିକ ବ୍ୟବସ୍ଥା ସହିତ ଏଣିକି କାର୍ଯ୍ୟକାରୀ ହେବ ଏକ ସ୍ୱୟଂ ସମ୍ପୂର୍ଣ୍ଣ ପରିମଳ ପ୍ରକ୍ରିୟା। କଠିନ ଆବର୍ଜନାର ପ୍ରକ୍ରିୟାକରଣ ପାଇଁ ରାଉରକେଲାରେ 10ଟି ମାଇକ୍ରୋ କମ୍ପୋଷ୍ଟିଂ କେନ୍ଦ୍ରର ପରିକଳ୍ପନା କରାଯାଇଛି। ସେଥିମଧ୍ୟରୁ ଆଜି ଚାରୋଟି କେନ୍ଦ୍ରର ଶୁଭାରମ୍ଭ ହେଉଛି। ମାଇକ୍ରୋ କମ୍ପୋଷ୍ଟିଂ କେନ୍ଦ୍ର ଏବଂ ଗୋଷ୍ଠୀ ଓ ସର୍ବସାଧାରଣ ଶୌଚାଳୟ ପରିଚାଳନା ଭଳି ଏକାଧିକ ପରିମଳ ପରିଚାଳନା ଦାୟିତ୍ୱ ଗ୍ରହଣ କରି ସେମାନେ ସମଗ୍ର ସୁନ୍ଦରଗଡ଼ ଜିଲ୍ଲାକୁ କରିବେ ସ୍ୱଚ୍ଛ ସୁନ୍ଦର। ସମଗ୍ର ଜିଲ୍ଲାରେ ଦିଶିଯିବ ତାଙ୍କରି ଯାଦୁକରୀ ହାତର ସ୍ପର୍ଶ।